ଦିଲ୍ଲୀର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ତାଙ୍କୁ ଦିଲ୍ଲୀସ୍ଥିତ ଏଲ୍ଏନ୍ଜେପି ହସ୍ପିଟାଲ ଆଇସିୟୁରେ ଭର୍ତ୍ତି କରାଯାଇଛି। ସେ ଏବେ ଅକ୍ସିଜେନ୍ ସପୋର୍ଟରେ ଥିବା ଆପ୍ ପକ୍ଷରୁ ସୂଚନା ଦିଆଯାଇଛି। ତିହାର ଜେଲ୍ ବାଥରୁମ୍ରେ ପଡ଼ି ଆହତ ହେବାରୁ ଦୀନଦୟାଲ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ଏଲ୍ଏନ୍ଜେପି ହସ୍ପିଟାଲକୁ ତାଙ୍କୁ ରେଫର କରାଯାଇଥିଲା। ଅସୁସ୍ଥତା ଯୋଗୁଁ ଜୈନଙ୍କୁ ଡାକ୍ତରଖାନା ନେବାରେ ସପ୍ତାହକ ମଧ୍ୟରେ ଦ୍ୱିତୀୟ ଘଟଣା। ତିହାର ଜେଲ୍ ଡିଜିଙ୍କ କହିବା ଅନୁସାରେ ସେଲ୍ ନମ୍ବର 7ରେ ରଖାଯାଇଥିବା ସତ୍ୟେନ୍ଦ୍ର ଜୈନ ୱାସରୁମ୍ରେ ପଡ଼ିଯାଇଥିଲେ। ତାଙ୍କୁ ନେଇ ଜେଲ୍ ପରିସରରେ ଥିବା ଡାକ୍ତରଖାନାକୁ ନିଆଯାଇ ଚିକିତ୍ସା କରାଯାଇଥିଲା। ଏହାପରେ ଜୈନଙ୍କୁ ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲକୁ ରେଫର କରିଥିଲେ ତିହାର ଜେଲ୍ ମେଡିକାଲ ଟିମ୍। ଫୁସ୍ଫୁସ୍, ମସ୍ତିଷ୍କ ଆଦି ସ୍ୱାଭାବିକ ଥିବା ତାଙ୍କର ଜଣାପଡ଼ିଛି। କିନ୍ତୁ ତାଙ୍କ ପିଠି, ବାମ ଗୋଡ଼ ଏବଂ କାନ୍ଧରେ ଯନ୍ତ୍ରଣା ହେଉଥିବାରୁ ତାଙ୍କର ଏକ୍ସରେ ଏବଂ ସ୍କାନ୍ କରାଯାଇଥିଲା। ତାପରେ ଆଜି ସକାଳୁ ତାଙ୍କୁ ଲୋକନାୟକ ହସ୍ପିଟାଲ ଏଲ୍ଏନ୍ଜେପିକୁ ରେଫର କରାଯାଇଥିଲା। ଏଠାରେ ଏବେ ଆଇସିୟୁରେ ସେ ଚିକିତ୍ସିତ ହେଉଛନ୍ତି।